ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବିଜେଡି ସହିତ ସମ୍ପର୍କ ତୁଟାଇଲେ ଅମର ଶତପଥୀ। ବଡ଼ଚଣାର ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ବିଜୁ ଜନତା ଦଳରୁ ସମ୍ପର୍କ ତୁଟେଇଛନ୍ତି। କିଛି ସମୟ ପୂର୍ବରୁ ଆକୁ ନେଇକି ମଧ୍ୟ ବାଦ ବିବାଦ ସାମ୍ନାକୁ ଆସିଥିଲା ଏବଂ ସେ ବାଦ ବିବାଦକୁ ନେଇକି ବରିଷ୍ଠ ନେତା ଶ୍ରୀଯୁକ୍ତ ଲେଲିନ ମହାନ୍ତି ମଧ୍ୟ କହିଥିଲେ, ଯଦି ଏଭଳି କିଛି ତିକ୍ତତା ରହୁଛି, ଏଭଳି କିଛି ଆଧାର ରହୁଛି, ଏଭଳି କିଛି ଅଣନିଶ୍ୱାସୀ ସ୍ଥିତି ରହୁଛି, ତାହେଲେ ସେ ବିଜେଡି ଛାଡ଼ିପାରନ୍ତି। ବର୍ତ୍ତମାନ ଅମର ପ୍ରସାଦ ଶତପଥୀ ସ୍ପଷ୍ଟ କରିଦେଇଛନ୍ତି ଯେ ମୁଁ ବିଜୁ ଜନତା ଦଳରେ ନାହିଁ ଏବଂ ମୁଁ ବିଜୁ ଜନତା ଦଳ ଛାଡ଼ି ସାରିଛି। ନିର୍ବାଚନ ଆଧାରକୁ ଯଦି ଦେଖିବା, ଏଥର ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, ତାଙ୍କ ଜାଗାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଥିଲା। ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ବିଜୁ ଜନତା ଦଳ ତରଫରୁ ଲଢ଼ିଥିଲେ, କିନ୍ତୁ ସେଠି ଯଦି ଅମର ନାୟକ ଭାରତୀୟ ଜନତା ପାର୍ଟିର ନେତା ସେଠି ବିଜୟ ଲାଭ କଲେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେବାକୁ ନେଇକି ଅସନ୍ତୋଷ କୋଉଠି ନା କୋଉଠି ଥିଲା ଅମର ପ୍ରସାଦ ଶତପଥୀଙ୍କ ଭିତରେ। ତାକୁ ନେଇକି ମଧ୍ୟ ଆମେ ବିଗତ ଦିନରେ ଦେଖିଥିଲୁ, ଗୋଟେ ବାଇକ୍ ରାଲି ସେ ଅଞ୍ଚଳରେ ହେଇଥିଲା, ଯଦିଓ ଚର୍ଚ୍ଚା ଦାନା ବାନ୍ଧିଥିଲା, କିନ୍ତୁ ତାହା ବ୍ୟାପକ ହେଇନଥିଲା। ଏବଂ ଅଭିଯୋଗ ବିଜୁ ଜନତା ଦଳର ନେତାମାନଙ୍କର ରହିଛି ଯେ ପୂର୍ବରୁ ପୁତୁରାଙ୍କୁ ସେ ଛାଡ଼ି ଦେଇଛନ୍ତି ବିଜେପିକୁ, ଏବେ ନିଜେ ଚାଲିଲେ। ତେଣୁ ଲେଲିନ ମହାନ୍ତି କିଛି ସମୟ ପୂର୍ବରୁ କହିଥିଲେ, ଯଦି ବିଜେଡିରେ ଅଣନିଶ୍ୱାସୀ ହେଇପଡ଼ୁଛନ୍ତି ଅମର ଶତପଥୀ, ତାହେଲେ ସିଏ ଦଳ ଛାଡ଼ିପାରନ୍ତି। ଏବଂ ବର୍ତ୍ତମାନ ଅମର ଶତପଥୀ ସ୍ପଷ୍ଟ କରିଦେଇଛନ୍ତି ଯେ ବିଜୁ ଜନତା ଦଳରୁ ସିଏ ବିଦାୟ ନେଉଛନ୍ତି, ଆଉ ସେ ବିଜୁ ଜନତା ଦଳରେ ନାହାନ୍ତି, ସେ ଏବେ ସ୍ୱାଧୀନ ବା ସିଏ ଅନ୍ୟ କୌଣସି ଦଳରେ ସମର୍ଥନକୁ ଯାଇପାରନ୍ତି, କୌଣସି ଦଳକୁ ଯାଇପାରନ୍ତି, ସିଏ ଅଲଗା କଥା। କିନ୍ତୁ କଥା ହେଉଛି ଯେ ସିଏ ଆଉ ବିଜୁ ଜନତା ଦଳର ସଦସ୍ୟ ନାହାନ୍ତି। ବିଜୁ ଜନତା ଦଳରେ ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଆଉ ନାହାନ୍ତି, ଏକଥା ସ୍ପଷ୍ଟ କରିସାରିଛନ୍ତି।
ସାର୍, ଲେଲିନ ମହାନ୍ତି କହୁଛନ୍ତି ଯଦି ଅମର ଶତପଥୀ ଶ୍ୱାସରୁଦ୍ଧ ହେଉଛନ୍ତି ବିଜେଡିରେ, ତାହେଲେ ସେ ଦଳ ଛାଡ଼ନ୍ତୁ। ରୋକଠୋକ ମନ୍ତବ୍ୟ ବିଜେଡି ରଖୁଛି। ହ୍ୟାଲୋ।
କିଛି କାର୍ଯ୍ୟକ୍ରମ ପାଇଁ ଶ୍ୱାସରୁଦ୍ଧ ରହିଛି ଏବଂ ଯେଉଁ ବିଚାର, ଯେଉଁ କାର୍ଯ୍ୟକ୍ରମ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଥିରୁ ଆମେ ଅନେକ ଦୂରେଇ ଯାଉଛୁ।
ହଁ, ଲାଇନରେ କରୁଛି। କରୁଛି, ମୁଁ ଲାଇନରେ ରୁହ। ହେଲା, ହେଲା।
ଏ କଥା ମୁଁ ଅନ୍ୟ ସମୟରେ ମଧ୍ୟ କହିଛି। ଯେଉଁମାନେ କହୁଛନ୍ତି ଅଣନିଶ୍ୱାସୀ ହେଇ ବିଜେପି ପଳେଇ ଯାଆନ୍ତୁ, ସେ ମୋତେ ଦୟାକରି ପରାମର୍ଶ ନ ଦିଅନ୍ତୁ, ସେ ନିଶ୍ୱାସ ସହିତ ରୁହନ୍ତୁ। ବିଜୁ ଜନତା ଦଳ ଗଠନ ବେଳେ ମୁଁ ଜାଣେ ନା ତାଙ୍କର ଭୂମିକା କ'ଣ ଥିଲା। 2000 ମସିହାରେ ଯେତେବେଳେ ଦଳ ଗଠନ ହେଲା, ସେତେବେଳେ ମୁଁ ମଧ୍ୟ ଜଣେ ସଂସ୍ଥାପକ ସଭ୍ୟ ଭାବରେ, ଫାଉଣ୍ଡର ମେମ୍ବର ଭାବରେ ଥିଲି। କେଉଁ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ଦଳ ଗଠନ ହେଲା, ଆଞ୍ଚଳିକ ଦଳ, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ସମର୍ଥନ ପାଇଲୁ। ଇଏ କଥାକୁ ଅଣଦେଖା କରି ଯେଉଁମାନେ ତାତ୍କାଳିକ ରାଜନୀତିରେ ଆମକୁ କୌଣସି କଥା କହିବା ପାଇଁ ଚାହୁଁନ୍ତି, ପରାମର୍ଶ ଦେଉଛନ୍ତି, ଦୟାକରି ସେ ପରାମର୍ଶ ମୋତେ ନ ଦେଇ ଦଳ ଭିତରେ ପରାମର୍ଶ ଦିଅନ୍ତୁ।
ହ୍ୟାଲୋ, ଟିକେ ରୁହ ରୁହ। ହ୍ୟାଲୋ, ହଁ, ରୁହ, ମୁଁ ରଖୁଛି, 30 ସେକେଣ୍ଡ। ହଁ,
ଆଶା କରିବା ଭଲ ଦିନ ସେ ଦେଖିବେ।
30 ସେକେଣ୍ଡ, 30 ସେକେଣ୍ଡ ଭିତରେ ମୁଁ ଆଣୁଛି ଲାଇଭ୍କି।
ସାର୍, ଆପଣଙ୍କ ପୁତୁରାକୁ ସେ କହୁଛନ୍ତି ବିଜେପିକୁ ପଠେଇ ସାରିଲେଣି। ଆପଣ ବିଜେପି ଯୋଗାଯୋଗରେ ଅଛନ୍ତି, ପ୍ରକୃତରେ ଆପଣ
ହ୍ୟାଲୋ,
ତାଙ୍କ ନାଁ ଟିକେ ପୁତୁରା କିଏ, ତାକୁ ଯେତେବେଳେ ଗୋଟେ ଦାୟିତ୍ୱବାନ ବ୍ୟକ୍ତି କେଉଁ ପୁତୁରା ମୋର ଗଲା, ମୁଁ ଟିକେ ଜାଣିବା ଦରକାର।
ହ୍ୟାଲୋ,
ଏଇ ପୁତୁରାଟି ମୋଠୁ ଚାଲିଯାଇଛି। ମୋର ତ ଗୋଟିଏ ପୁଅ, ପୁତୁରା ମୋର ଦୁଇ ଜଣ ଅଛନ୍ତି, କଟକରେ ମୋ ଭାଇଙ୍କ ପୁଅ ଅଛନ୍ତି।
ହଁ
ଆଉ ସିଏ କାହାକୁ ପୁତୁରା ଭାବରେ ଚିହ୍ନଟ କଲେ ମୁଁ ଜାଣିନି।
ହଁ, ଆଣୁଛି ବା।
ଆପଣ ବିଜେପିକୁ ଯାଉଛନ୍ତି, ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି?
ଆରେ, ଡିଏମିଂଟା କନେକ୍ଟ ଅଛି ବା।
ଶୁଣନ୍ତୁ, ଯୋଗାଯୋଗ ଯେତେବେଳେ ରାଜନୈତିକ ବ୍ୟକ୍ତି ଭାବରେ କିଛି ଦିନ ଧରି, ଆଜି ନୁହେଁ, ଯେତେବେଳେ ମୁଁ ସକ୍ରିୟ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ନାହିଁ, ନୂଆ ସଦସ୍ୟତା ଗ୍ରହଣ କରିନାହିଁ, ସେତେବେଳେ ମୁଁ ଏକ ପ୍ରକାର ସ୍ୱାଧୀନ ହେଇଛି, ମୁଁ ଦଳୀୟ ବ୍ୟବସ୍ଥାରୁ ମୁକ୍ତ ହେଇକରି ଅଛି।
ଡିଏମିଂଟା କନେକ୍ଟ ଅଛି। ହ୍ୟାଲୋ, ଡିଏମିଂ ଏକ୍ସଟ୍ରା 105
ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି କୁହନ୍ତୁ, ଅନ୍ୟ ଦଳ କୁହନ୍ତୁ, ସେମାନେ ମଧ୍ୟ ମୋତେ ଯୋଗାଯୋଗ କରିଛନ୍ତି।
ପାଇଲ? ହଉ, ମୁଁ ଆଣୁଛି।
କିନ୍ତୁ ମୁଁ ଯୋଗାଯୋଗ ଯେଉଁ କଥା ଅନ୍ୟମାନେ କରିଛନ୍ତି, ବର୍ତ୍ତମାନ ପାଇଁ ମୁଁ କୌଣସି ନିଷ୍ପତ୍ତି ନେଇନାହିଁ। ଯେତେବେଳେ ନିଷ୍ପତ୍ତି ନେବି, ସେତେବେଳେ ଆମ ଶୁଭେଚ୍ଛୁ ଏବଂ ସମର୍ଥକ ବହୁ ବନ୍ଧୁଙ୍କ ସାଙ୍ଗରେ ମୁଁ ପରାମର୍ଶ କରି ନିଷ୍ପତ୍ତି ନେବି।
Okay,
ବର୍ତ୍ତମାନ ପାଇଁ ନିଜକୁ ଦୂରେଇ ରଖିଛି କାର୍ଯ୍ୟକ୍ରମରୁ।
okay sir, thank you sir. ବସିବି।
କ'ଣ କରିବି? କେତେ ଘୁଞ୍ଚେଇ ଦେବି। ଆଉ କେତେ ମୋତେ ସବୁ ଘର ଛାଡ଼େ, ମୋତେ ନୋଟିସ୍ ଆସିବ, ଘର ଛାଡ଼େ ନୋଟିସ୍ ଆସିବ।
ଜନତା ଦଳ ସେ ଛାଡ଼ିଛନ୍ତି, ସ୍ୱାଧୀନ ଏବେ ସିଏ କୌଣସି ଦଳରେ ଯୋଗ ଦେଇନାହାନ୍ତି। ଆଗକୁ ପରିସ୍ଥିତିକୁ ଦେଖି ସେ ପଦକ୍ଷେପ ନେବେ, ଏ ପ୍ରକାର ସ୍ପଷ୍ଟତା ରଖିସାରିଛନ୍ତି ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ।
ଯେଉଁଭଳି ସ୍ପଷ୍ଟତା ଆଣିଲେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ସେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ନାହାନ୍ତି, ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ସେ ସମ୍ପୃକ୍ତି ନାହାନ୍ତି ତାଙ୍କର ବା କୌଣସି ପ୍ରକାର ତାଙ୍କର ସେ ବାବଦରେ ଲିଙ୍କ ନାହିଁ। ତେଣୁ ସେ ଆଜିଠାରୁ ସ୍ୱାଧୀନ ଏବଂ ବିଜୁ ଜନତା ଦଳଠାରୁ ଦୂରେଇଛନ୍ତି, ଏକଥା ସ୍ପଷ୍ଟ କରିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏ ତମାମ ଖବରକୁ ଯଦି ଦେଖିବା, ଯେଉଁଭଳି ଭାବେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ସ୍ପଷ୍ଟ କରିଦେଇଛନ୍ତି ଯେ ବିଜୁ ଜନତା ଦଳ ସହିତ ସେ ନାହାନ୍ତି, ସେ ଆଜିଠାରୁ ସ୍ୱାଧୀନ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପଦକ୍ଷେପ କ'ଣ ହେବ ତାହା ତ ଅପେକ୍ଷା ରହିବ। କିନ୍ତୁ କଥା ଉଠୁଛି ଯେ ଯେଉଁ ଅଭିଯୋଗର ଆଧାର ଆସିଥିଲା ତାଙ୍କ ନାଁରେ ଯେ ସେ ଯଦି ଶ୍ୱାସରୁଦ୍ଧ ହୋଇଯାଉଛନ୍ତି ଦଳ ଛାଡ଼ି ଦିଅନ୍ତୁ, ଏବଂ ଗୋଟେ ବଡ଼ ଅଭିଯୋଗ ଯାହା ପୁତୁରାକୁ କୁଆଡ଼େ ପଠାଇ ଦେଇଥିଲେ ଭାରତୀୟ ଜନତା ପାର୍ଟି ଆଡ଼କୁ, ତାକୁ ବି କାଉଣ୍ଟର କରିଛନ୍ତି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯେ ସେଭଳି ଯଦି କିଏ ସ୍ପଷ୍ଟ ଭାବେ ଅଛନ୍ତି ତାଙ୍କ ନାଁ ଅନ୍ତତଃ ସ୍ପଷ୍ଟ କରାଯାଉ, ଏ ଆକ୍ଷେପର କୌଣସି ଆଧାର ରହୁନାହିଁ। ତ ଏ ବାବଦରେ ଯଦି ଦେଖିବା ତାହେଲେ ଚର୍ଚ୍ଚା କ'ଣ ରହୁଛି ପ୍ରଶାନ୍ତ?
ଦେଖନ୍ତୁ ଶିବତ୍ସ, ଆପଣ ଜାଣିଛନ୍ତି ଯେ ଯେବେଠୁ ଅମର ଶତପଥୀଙ୍କୁ ଟିକେଟ୍ ଦିଆଯାଇ ନଥିଲା ଗତ ନିର୍ବାଚନରେ, ସେତେବେଳଠୁ ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରକାର ଅସନ୍ତୋଷ ଥିଲା।
ଏକଦମ
ଦଳୀୟ ନିଷ୍ପତ୍ତିକୁ ଅସନ୍ତୋଷ ସେ ବ୍ୟକ୍ତ କରିନଥିଲେ ମଧ୍ୟ ଦଳୀୟ ନିଷ୍ପତ୍ତିରେ ଖୁସି ନଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେତେବେଳେ ନୂଆ ସରକାର ଆସିଲେ ଏବଂ ବିଜେଡି ସରକାରକୁ ଆସିପାରିଲା ନାହିଁ ଏବଂ ବିଭିନ୍ନ ନେତାଙ୍କ ଭିତରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଲା, ସେତେବେଳଠୁ ଅମର ଶତପଥୀ ବିଭିନ୍ନ ପ୍ରସଙ୍ଗ ଉପରେ ସେ ତାଙ୍କର ମତାମତ ରଖି ଆସୁଥିଲେ। ଏବଂ ଗତ 2 ଦିନ ତଳେ ସେ ଯେଉଁ ମତ ରଖିଥିଲେ ସେ ମତ ନିଶ୍ଚିତ ଭାବରେ ସବୁଠୁ ବଡ଼ ମତ ରହିଥିଲା, କାହିଁକିନା ସେ କହିଥିଲେ ଯଦି ବିଜେଡି ସୁପ୍ରିମୋ ବିଜୟ ପାଇଁ ଅର୍ଥାତ୍ ସଫଳତା ପାଇଁ ଶ୍ରେୟ ନିଜେ ନେଉଛନ୍ତି, ତାହେଲେ ବିଫଳତାର ଶ୍ରେୟ ମଧ୍ୟ ନିଜେ ନେବା ଦରକାର। ଏବଂ ତା ସହିତ କହିଥିଲେ ଯେ ଦଳ କିଭଳି ଏକାଠି ହେବା ନିଜେ ମଧ୍ୟ ପ୍ରୟାସ କରିବା ଦରକାର, ଏକଥା ସିଏ କହିଥିଲେ। ଏବଂ ଯେଉଁ କଥାକୁ ନେଇକି ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ଯିଏ ରହିଛନ୍ତି ଲେଲିନ ମହାନ୍ତି ମୁଖପାତ୍ର ବିଜେଡ଼ିର, ସିଏ ପ୍ରତିକ୍ରିୟା ପ୍ରକାଶ କଲେ ଯେ ଯଦି ଅମର ଶତପଥୀ ଅଣନିଶ୍ୱାସୀ ହେଉଛନ୍ତି ତାହେଲେ ସେ ବିଜେପିକୁ ପଳାନ୍ତୁ ଏବଂ ସେ ଦଳ ଛାଡ଼ି ଦିଅନ୍ତୁ, ନିଜ ପୁତୁରାକୁ ପଠାଇଛନ୍ତି, ଏମିତି ଅନେକ ଆରୋପ ଲଗାଇଥିଲେ ଅମର ଶତପଥୀଙ୍କ ଉପରେ। ଏବଂ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଛି ସମୟ ପୂର୍ବରୁ, ଅମର ଶତପଥୀ ମଧ୍ୟ ପାଲଟା କଡ଼ା ଜବାବ ରଖିଛନ୍ତି। ସିଧାସଳଖ କହିଛନ୍ତି ଯେ ମୁଁ ବର୍ତ୍ତମାନ କୌଣସି ଦଳରେ ନାହିଁ, ଅର୍ଥାତ୍ ମୁଁ ବିଜେଡ଼ିରେ ନାହିଁ, ଏକଥା ସେ ସ୍ପଷ୍ଟ କରିଛନ୍ତି। କହିଛନ୍ତି ବିଜୁ ଜନତା ଦଳର କୌଣସି ସଦସ୍ୟ ବର୍ତ୍ତମାନ ନାହାନ୍ତି, ସଦସ୍ୟତା ରିନ୍ୟୁ କରାଯାଉଛି, ତେଣୁ ମୁଁ ଯେହେତୁ ନୂଆ ସଦସ୍ୟତା ନେଇନାହିଁ ବିଜେଡ଼ିର, ତେଣୁ ମୁଁ ବିଜେଡ଼ିରେ ଆଉ ବର୍ତ୍ତମାନ ନାହିଁ, ନୂଆ ସଦସ୍ୟତା ନେଇନାହିଁ ଏବଂ ଦଳର କୌଣସି କାର୍ଯ୍ୟକ୍ରମରେ ମୁଁ ସାମିଲ ବର୍ତ୍ତମାନ ନାହିଁ, ତେଣୁ ବର୍ତ୍ତମାନ ମୁଁ ଏକ ପ୍ରକାର ପୁରା ସ୍ୱାଧୀନ। ବିଭିନ୍ନ ଦଳରୁ ଯୋଗାଯୋଗରେ ମୋ ସହିତ ଅଛନ୍ତି, ବିଜେପିର ମଧ୍ୟ ନାଁ ନେଇଥିଲେ, ତେଣୁ ମୋତେ ସ୍ୱାଧୀନ ଭାବରେ ବର୍ତ୍ତମାନ ମୁଁ ମୋର ମତ ବ୍ୟକ୍ତ କରୁଛି। ପରବର୍ତ୍ତୀ ଅବସ୍ଥାରେ ମୋର ସମର୍ଥକ ଯେଉଁମାନେ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ବନ୍ଧୁ ଅଛନ୍ତି, ନିର୍ବାଚନ ମଣ୍ଡଳୀର ଯେଉଁ ଲୋକମାନେ ମୋର ଅଛନ୍ତି ସମର୍ଥକ, ତାଙ୍କ ସହିତ ଆଲୋଚନା କରିବି ଏବଂ କେଉଁ ଦଳକୁ ଯିବି ସେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି।
ଏକଦମ ପରବର୍ତ୍ତୀ ସମୟରେ ଆ ଉପରେ ସ୍ପଷ୍ଟତା ଆସିବ ଯେ ବରିଷ୍ଠ ରାଜନେତା ଅମର ପ୍ରସାଦ ଶତପଥୀ କେଉଁ ଦଳରେ ସାମିଲ ହେଉଛନ୍ତି ଏବଂ ଯେଉଁ ସମ୍ଭାବନା ଆସୁଛି ତାକୁ ଯଦି ଦେଖିବା, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ 2024 ନିର୍ବାଚନ ପୂର୍ବରୁ ତାଙ୍କର ଅସନ୍ତୋଷ କୋଉଠି ନା କୋଉଠି ସାମ୍ନାକୁ ଆସିଥିଲା, ଯଦିଓ ବହୁତ ମାତ୍ରାରେ ଦାନା ବାନ୍ଧି ନଥିଲା। ଗୋଟିଏ ବାଇକ୍ ରାଲି ମଧ୍ୟ ବଡ଼ଚଣା ଅଞ୍ଚଳରେ ହେଇଥିବା ନେଇ ଚର୍ଚ୍ଚା ହେଉଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେତେବେଳେ ଟିକେଟ୍ ଦିଆଗଲା ଏବଂ ଅମର ପ୍ରସାଦ ଶତପଥୀଙ୍କର ଟିକେଟ୍ କଟିଗଲା, ତାକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ ଥିଲା ତାଙ୍କ ଭିତରେ, ଏକଥା ଜଣାପଡ଼ୁଥିଲା, କିନ୍ତୁ ବହୁତ ବ୍ୟାପକ ଭାବେ ତା ସାମ୍ନାକୁ ଆସିନଥିଲା। ଅନ୍ତତଃ ବର୍ତ୍ତମାନ ପରିସ୍ଥିତିରେ ରାଜନୀତିରେ ଏ ତ ଏପଟ ସେପଟ ହୁଏ, ନିର୍ବାଚନ ପରେ ଏ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ରହିଛି, ଅମର ପ୍ରସାଦ ଶତପଥୀଙ୍କର ଗତି କୁଆଡ଼େ ତା ଆଗାମୀ ସମୟରେ ବହୁତ ମାତ୍ରାରେ ସ୍ପଷ୍ଟ ହେବ।